ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଦେଖିପାରୁଥିବେ, ଭାଇ ଭାଉଜ ଆସିଲା ପରେ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲେ। ଆଉ ସେମାନେ ଏବେ ଯାଉଛନ୍ତି ଝିଅର ଚୁଟି ପକାଇବା ପାଇଁ। ଆମର ଅନୁଗୁଳର ପାତ୍ରପଡ଼ା, ଆପଣମାନେ ଜାଣିଥିବେ, ପାତ୍ରପଡ଼ାରେ ମା ବାୟାଣୀ ବନଦେବୀ ଅଛନ୍ତି। ତ ସେଇ ବନଦେବୀ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ତାର ଚୁଟି ପଡ଼ିବାର ମାନସିକ ଥିଲା। ତ ସେଇଠିକି ଏବେ ଯାଉଛନ୍ତି, ଚୁଟି ପକାଇବେ ଝିଅର। ତ ଏବେ ବାହାରି ଗଲେଣି ପୂଜା ସାମଗ୍ରୀ ସବୁ ଜିନିଷ ନେଇକି। ତ ଟାଇମ୍ ହେଇଥିଲା 11ଟା। ତ ଏବେ ସେମାନେ ବାହାରିକି ଯାଉଛନ୍ତି। ଆଉ ତାପରେ ମୁଁ ବି ସେପଟେ ରୋଷେଇବାସ ଗୋଟେ କରିଦେଇଛି। ଆଉ ସେମାନେ ଆସିଲେ ପୁଣି ସେଠୁ ତ ପ୍ରସାଦ ଖାଇକି ଆସିବେ। ଆସିଲା ପରେ ଯାଇକି ସେମାନେ ଟିକେ ରେଷ୍ଟ କରିବେ। ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ଆଉ ମା ବି ଆସିନଥିଲା। ମା ଆସିବ ଖରାବେଳେ, ବସ୍ରେ ଆସିବ, କହିଥିଲି ଯେମିତି ଆପଣମାନଙ୍କୁ। ତ ସେମାନେ ଆସିଲା ବେଳେ ସାଙ୍ଗେ ସାଙ୍ଗେ ଯାଉଛନ୍ତି ଗାଧେଇ ପାଧେଇକି, ଝିଅର ଚୁଟି ପଡ଼ିବାର ଥିଲା। ତ ଏବେ ସେମାନେ ଯାଉଛନ୍ତି। ତ ହଜବେଣ୍ଡ ତ ସକାଳୁ ପଳେଇଲେଣି, ଆଉ ଏମାନେ ଆସିଲେ, ତାପରେ ଗାଧୁଆ ପାଧୁଆ ସାରିକି ଝିଅକୁ ଖୁଆଖୁଇ କରିକି ଏମାନେ ଏବେ ବାହାରିଲେ। ଆମ ପୁଅ ବି ଖାଲି କହୁଛି, କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? ଆସିଲେ ତ ସାଙ୍ଗେ ସାଙ୍ଗେ କୁଆଡ଼େ ଯାଉଛନ୍ତି? ତ ଏମାନେ କ'ଣ ଜାଣନ୍ତି ଛୁଆ ଗୁଡ଼ାକ। ମୁଁ କହିଲି ଝିଅର ଚୁଟି ପଡ଼ିବ କହିଲାକୁ ଆଉ କିଛି କହିଲେନି। ତାପରେ ଏମାନେ ବି ଜାଣିନାହାନ୍ତି ସେଠି ଯାତ୍ରା ହେଉଛି। ନହେଲେ ଆଜି ଆକ୍ଚୁଆଲି ହଜବେଣ୍ଡକୁ ରଖିବା ଚକ୍କରରେ ଥିଲୁ, କିନ୍ତୁ ପୁଅର ସ୍କୁଲର ଯେହେତୁ ଦେବାର ଥିଲା, କ'ଣ କହିଲେ, ହଁ, ସେଇଦିନ ପୁଅର ଆଡ଼ମିସନ୍ କରିବାର ଥିଲା, ତ ସେଇଥିପାଇଁ ହଜବେଣ୍ଡ ବି ଜଲ୍ଦି ପଳେଇଲେ, ନହେଲେ ଆମେ ସମସ୍ତେ ମିଶିକି ଯାଇଥାନ୍ତୁ। ଆଉ ଏବେ ରାସ୍ତାରେ ଦେଖନ୍ତୁ, ସେମାନେ ଏବେ ଯାଉଛନ୍ତି। ଖରା ବହୁତ ଜୋରରେ ହେଉଛି ବୋଲି ଝିଅକୁ ଆଗୁଆଡ଼େ ଦେଲେନି, ମୁଁ ଆକ୍ଚୁଆଲି ମନା କଲି। ତାପରେ ଏବେ ସେମାନେ ଯାଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଆଗକୁ ଦେଖିଲେ ଆପଣମାନେ ଜାଣିବେ ବହୁତ ସାରା ଜିନିଷ ଅଛି। ଆମ ନାଣ୍ଡି ହେଇକି ଆସିବ ଆମ ମିଷ୍ଟି। ତ ମିଷ୍ଟି ମାମା ଆମର ନାଣ୍ଡି ହେଇକି ଆସିବେ। ତ ଏଇଟା ହେଉଛି ଆମ ଗାଁ ରାସ୍ତା। ସବୁ ଟ୍ୟୁବୱେଲ୍ରେ ପାଣି ଆସିଲାଣି, ସବୁ ପାଣି ପାଇଁ ଦୌଡ଼ୁଛନ୍ତି ଘରୁ। ଏପଟେ ବି ଆମର ସବୁ ପାଣି ଆସିଲାଣି। ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମିଷ୍ଟି ଆମର ପଳେଇ ଆସିଲେ, ଆଉ ମୋ ମା ବି ପଳେଇ ଆସିଛି। ସବୁ 3ଟା ବେଳକୁ ସମସ୍ତେ ପଳେଇ ଆସିଛନ୍ତି। ଆଉ ଭାଇ ଭାଉଜ ଝିଅକୁ ଲଣ୍ଡା କରିକି ସେ 3ଟା ବେଳକୁ ଆସିଲେ। ମା ବି ବସ୍ରେ ଆସିଲା, ସେ 3ଟା ବେଳକୁ ପହଞ୍ଚିଲା। ସୋ ଏକା ବେଳକୁ ସବୁ ପହଞ୍ଚିଲେ ଘରେ। ଆଉ ଭିଡ଼ିଓ ଆଉ କରିନଥିଲି। ସନ୍ଧ୍ୟାବେଳେ ଏଇଟା ଆପଣମାନଙ୍କୁ ଭିଡ଼ିଓ ଦେଉଛି। ସୋ ଦେଖନ୍ତୁ, ନାଣ୍ଡି ଆମର କେମିତି ଦୌଡ଼ୁଛି ଘର ଯାକ। ଆଉ ଏଠି ରହିଲା ମୋ ମା, ଆଉ ମୁଁ ମୋର ଗୋଟେ ବ୍ଲାଉଜ୍ ସିଲେଇ କରୁଥିଲି। ଭାଉଜ ସେପଟେ ରୋଷେଇ କରୁଛନ୍ତି ରୋଷେଇ ଘରେ। ତ ମୋର ଗୋଟେ ବ୍ଲାଉଜ୍ ବନା ହେଇଥିଲା, ତ ସେ ବ୍ଲାଉଜ୍ରେ ବି ମୁଁ ଆମର ମିଷ୍ଟି ଶୁଶୁ କରିଦେଲା। ତା ହଗିସ୍ ପିନ୍ଧିଥିଲା, ହଗିସ୍ରେ ଟୋଟାଲି ଶୁଶୁ କଲାନି। ହଗିସ୍ ଖୋଲି ଦିଆ ହେଇକି ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟରେ ଶୁଶୁ କରିଦେଲା। ତ ଏବେ ଆମର ମିଷ୍ଟି ଖେଳୁଛି। ମୁଁ ଆକ୍ଚୁଆଲି ଭଏସ୍ ରେକର୍ଡ଼ ଦେଉଛି, କିଛି ଦେଉନି, କାହିଁକିନା ଆମର ସବୁ ମାନେ ପାଟିତୁଣ୍ଡ ଚାଲିଛି। ଛୁଆମାନଙ୍କର ସବୁ ଏମିତି ଖେଚଡ଼ାମି ହୁଏ ନା, ସେ ପାଟିତୁଣ୍ଡ ଚାଲିଛି, ଆମେ ସବୁ ଚିଲାଚୁଲି କରୁଛୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ରେକର୍ଡ଼ ଦେଉଛି। ଆଉ ତାକୁ ହାଇ କରିଦିଏ, ସେ କେବଳ ତା ବାପାକୁ ହିଁ ବାଏ ବାଏ କରିବ। ବାପା ବାଏ ବାଏ ସେ ଖାଲି କରୁଛି। ଆଉ କିଏ ଡାକିଲେ ଟୋଟାଲ୍ କାହାରି ପାଖକୁ ଯାଉନି, କେବଳ ତା ବାପା ପାଖରେ ରହୁଛି। ଆଉ ତାକୁ ଟିକେ ଥଣ୍ଡା ମଧ୍ୟ ହେଇଯାଇଛି। ଆଉ ସେ ଚାଲିବ ବୁଲିବ, କିନ୍ତୁ କେହି ତାକୁ ଧରିବନି। ଯଦି ତା ବାପା ଅଛନ୍ତି, ତା ବାପା ପାଖକୁ ଯାଉଛି, ନହେଲେ ଆଉ କାହାରି ପାଖକୁ ସେ ଯିବନି। ସୋ ତା ବାପା ସେଇଠି ବସିଛି, ସେଇଥିପାଇଁ ସେ ଚୁପ୍ ହେଇକି ବସିଛି ଆଉ ଏପଟ ସେପଟ ଟିକେ ଟିକେ ହେଉଛି, ନହେଲେ ସେ କାହାରି ପାଖକୁ ହିଁ ଯାଉନି। ଆଉ ସେ ଯିବାର ବି ମାନେ 8 9 ମାସ କି 10 ମାସ ହେଇଗଲାଣି ଆଉ ବାହାରକୁ ଯାଇଥିଲା। ତ ସେତେବେଳକୁ ବି ଛୋଟଟିଏ ହେଇଥିଲା, 4-5 ମାସ, 5-6 ମାସର ଏମିତି ହେଇଥିଲା। ତ ଏବେ ସେ ଦେଢ଼ ବର୍ଷର ଭଳି ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ, ତାର ଚୁଟି ପଡ଼ିଥିଲା ଆଗରୁ, ଆମର ଗାଁରେ ଥରେ ପଡ଼ିଥିଲା। ତାପରେ ଏଇଟା ସେକେଣ୍ଡ ଟାଇମ୍ ଚୁଟି ତାର ପଡ଼ିଲା। ବହୁତ ଲୋକ ତାକୁ ଧରିକି ଚୁଟି କାଟିଛନ୍ତି, ଆଉ ସେ ଦେଖେଇ ଦେଉନି ଜମା ଚୁଟି କାଟିବା ପାଇଁ।
ଲଗେଇଦେବା ପାଇଁ କହିଲା, କିନ୍ତୁ ମିଷ୍ଟି ତ ତେଲ ଜମା ସେ ଲଗାଉନି। ପୁଅକୁ ଏବେ ଲଗେଇ ଦେଉଛି। ଛୁଆମାନେ ମାନେ ଗାଧେଇକି ଆସିଥିଲେ ଖରାବେଳେ, ଲଗେଇ ନାହାନ୍ତି। ତ ଦେଖିପାରୁଥିବେ, ମୁଁ ଏଠି ବ୍ଲାଉଜର ଏସବୁ ଲଗାଉଛି। ତାର ଯେଉଁ ମଝିରେ ଯେଉଁ ବଲ୍ ଗୁଡ଼ାକ, ସେଇଗୁଡ଼ାକ ମୁଁ ହିଁ ଆଟାଚ୍ କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲାଉଜ୍ ଡିଜାଇନଟା ବି ନିହାତି କମେଣ୍ଟ କରିକି କହିବେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଆଉ ହାତକୁ ଆପଣମାନେ ଦେଖେଇଦେଲି। ତ ଏଇଟା ହେଲା ମୋର ବ୍ଲାଉଜ୍, ହାତର ଡିଜାଇନ୍ ବି ଏମିତି କିଛି ହେଇଛି। ତ କେମିତି ଲାଗିଲା ମୋ ବ୍ଲାଉଜ୍ ବି ଆପଣମାନେ କମେଣ୍ଟ କରିକି କହିବେ। ସବୁ ଭଲ ଦେଖାଯାଉଛି କି ନାହିଁ କୁହନ୍ତୁ। ତ ସବୁ ଡିଜାଇନ୍ ମୁଁ ଶିଖିବା ପାଇଁ ଟ୍ରାଏ କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ବି ମୋ ବ୍ଲାଉଜ୍ ଡିଜାଇନ୍ ଗୁଡ଼ାକ ଭଲ ଲାଗିବ। ଆଉ କେମିତି ଲାଗୁଛି ସେଟା ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? Welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଇଗଲାଣି ନେକ୍ସଟ ଡେ। କାଲି ତ ଭାଇ ଭାଉଜ ଆସିଥିଲେ, ଆଉ ଦେଖିଲେ ଆପଣମାନେ ଯାଇକି ଚୁଟି ପକେଇକି ସେମାନେ ଆସିଲେ ପାତ୍ରପଡ଼ା ଏଠି ମା ମାନେ ବାୟାଣୀ ପୀଢ଼। ତ ତାଙ୍କ ପାଖେ ଚୁଟି ପକାଇଲେ। କାଲି ଯାତ୍ରା ଥିଲା, ସେଠି ପୂଜା ଥିଲା, ତ ସେଠି ଚୁଟି ପକାଇବା ପାଇଁ ମାନସିକ ଥିଲା, ସେଥିପାଇଁ ସେଠି ଚୁଟି ପକେଇକି ଆସିଲେ। ଝିଅ ନାଣ୍ଡି ହେଇଗଲା। ତାପରେ ତାକୁ ଚାରି ଜଣ ଧରିକି ଜବରଦସ୍ତି କରିକି ଚୁଟି ପକେଇଛନ୍ତି, ଜମା ଦେଖେଇଲାନି। ଆଉ ଅଧା କାଟି ଦେଇକି ଆସିବେ ନା କ'ଣ, ସେଇଥିପାଇଁ ତାକୁ ଜବରଦସ୍ତି କରିକି କାଟିକି ଆସିବାକୁ ପଡ଼ିଲା। ତଥାପି ଟିକେ ଟିକେ ତା ମୁଣ୍ଡରେ ଅଛି ଚୁଟି, କିନ୍ତୁ ପୁରା ଦେଖେଇଲାନି। ତ ଆଜି ଅଛି ନେକ୍ସଟ ଡେ। ଆଜି ଆମର ରୋଷେଇ ବି ସରିଲାଣି। ଆଜି ତ ଭାଉଜ ରୋଷେଇ କଲେ, କାହିଁକିନା ସିଏ ଯେହେତୁ ଘରର ବୋହୂ ଆସିଗଲେ, ମୁଁ ଆଉ ରୋଷେଇ କରିନି। କାଲି ଖରା ସକାଳ ବେଳା ଯାହା ରୋଷେଇ କରିଥିଲି, ଦିନ ବେଳେ କାଲି କରିଦେଇଥିଲି ଭାତ, ଡାଲି, ଜହ୍ନି ଆଳୁ ପୋସ୍ତକ, ଆଉ ତା ସହିତ ବନେଇଥିଲି କଦଳୀ ଭଜା ବନେଇ ଦେଇଥିଲି। ଆଜି ଭାଉଜ ବନେଇଛନ୍ତି। ଆମର ଏଠି ହେଲା ଭାତ। ଭାତ ଅଲରେଡ଼ି ଖିଆଖୁଇ ହେଇଗଲାଣି ଆରମ୍ଭ। ଏଠି ରହିଲା ପ୍ରେସରରେ ଡାଲି ଆଉ ଶାଗ ଖିଆ ହେଇଗଲାଣି। ଏଠି ଘୋରା ଘୋରି ଶାଗ କରାହେଇଥିଲା, ଘୋରା ଶାଗ, ଘୋରା ଶାଗ। ଆଉ ମୁଁ ଏବେ ବନେଇଛି ଆମ୍ବ ଖଟା, କାହିଁକିନା ଏ ବର୍ଷର ପ୍ରଥମ ଆମ୍ବ ଖଟା ମୁଁ ଆଜି ବନେଇଛି। ଯେହେତୁ ଏମାନେ ବନେଇ ପାରିବେନି ଭଲସେ, ସେଇଥିପାଇଁ ମୁଁ ଏଠି ବନେଇଛି ଆମ୍ବ ଖଟା। ଦେଖିବେ କେତେ ବଢ଼ିଆ ହେଇଛି। ଦେଖନ୍ତୁ ଆମ୍ବ ଖଟା ଟେଷ୍ଟି ଟେଷ୍ଟି। ଟିକେ ଖାଇକି ବି ମୁଁ ଦେଖିବି କେମିତି ଲାଗୁଛି, ଟେଷ୍ଟ କରିବା ଟିକେ। ଆଉ ଝିଅ ଶୋଇଥିଲା, ଏବେ ଉଠିଛି। ତା ମା ନେଇଛି ତାକୁ ଖାଇବା ପାଇଁ, କିନ୍ତୁ ସିଏ କାନ୍ଦୁଛି। ତ ସେଇଥିପାଇଁ ତାକୁ ଖୁଆଇବା ପାଇଁ ଭାତ, ଡାଲି, ଭାତ ଡବଲ ସିଝା କରିକି ତାକୁ ଦିଆହେଇଛି। ମୋତେ ସେ ଖାଉନି। ଆମେ ଖାଇଲା ବେଳକୁ ମୁଁ ଦିକଳ ଦେଇଥିଲି, ସବୁ ପକେଇ ପକା ଦେଉଛି।
ଖାଉନି ଭଲସେ। ଏବେ ଟିକେ ନବା ଖଟା ଟିକେ ଖାଇବା। ତ କେମିତି ଲାଗୁଛି? ହଁ, କେମିତି ଲାଗୁଛି ମୁଁ ଚାଖିକି କହିବି ନା। ମ୍ୟାଗି ଏବେ ନାହିଁ ବାବା, ସନ୍ଧ୍ୟାବେଳେ ବନେଇବା। ତମେ ଦେଖ ହେଲ। ହାଲକା ଖଟା ମିଠା ଗୁଡ଼ ଦେଇଥିଲି ତ କଲର୍ ବି ଭଲ ଆସିଛି, ବଢ଼ିଆ ଲାଗୁଛି। ଖଟା ଖଟା ଆମ୍ବ ଖଟା ବନେଇଥିଲି ରେ ବାପା। ପୁଅ ଆସି ପୁଅ ହାଇ କରିଦେଲୁ, ହାତ ଦିଶୁନି। ହାଇ।
ଦେଖେଇଦେ।
ର। ଏଠି ଆମର ଏତେ ବଡ଼ ବଡ଼ ଆମ୍ବ ହେଇନି, ସେଠୁ ଭାଇ ଭାଉଜ ଧରିକି ଆସନ୍ତି। ସେମାନେ ରହୁଛନ୍ତି ଗୁଜୁରାଟ, ଗୁଜୁରାଟ ନାହିଁ ସରି, ମହାରାଷ୍ଟ୍ର, ପୁନେ ପାଖାପାଖି ଆଉ ରହୁଛନ୍ତି। ହଁ, ଖଟାଟା ବଢ଼ିଆ ଲାଗୁଛି। ରହ ରହ। ତାପରେ କଥା ହେଉଛି, ଆମ ମିଷ୍ଟି ଖାଇ ଖୁଆ ସାରୁ, ମୁଁ ଦେଖେଇବି ଆପଣମାନଙ୍କୁ, କାହିଁକିନା ନଙ୍ଗୁ ପଙ୍ଗୁ ହେଇଯାଇଛି। ତେବେ ଖାଉଛି, ଖାଇସାରୁ, ମୁଁ ଆପଣଙ୍କ ସହିତ ଦେଖା କରୁଛି। ମୁଁ ବି ଟିକେ ଖଟା ଖାଇଦିଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଭାଇ ହେରିକା ଏଠି ମାନେ ଯେଉଁଠି ରହୁଛନ୍ତି ମହାରାଷ୍ଟ୍ର, ସେଠି ଏଗୁଡ଼ାକ ସବୁ ଫଟୋ ଉଠେଇଥିଲେ, ତ ମୁଁ ଆପଣମାନଙ୍କୁ ଦେଇଦେଲି। କେମିତି ଲାଗୁଛି? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।